ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଏକ କଥା କହିବି, ଯାହାକି ଆପଣମାନେ ଯେଉଁମାନେ SBI clerk basically preparation କରୁଥିବେ, ତାଙ୍କୁ ବହୁତ ହେଲ୍ପ ମିଳିବ। ଦେଖନ୍ତୁ, ମୋ ନାଁ ରଜତ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, SBI clerk ଯାହାକି ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ଏପ୍ରିଲ ଆଉ ମେ ଭିତରେ ହେବାର ଥିଲା, ଏଇଟା କେଉଁ ପାଇଁ ପୋଷ୍ଟପୋନ୍ ହୋଇଯାଇଛି ଏବଂ ଯାହାକି ଆମର ଜୁଲାଇ ଅଗଷ୍ଟ ହେବାକୁ ଚାହୁଁଛି। ବହୁତ ବଡ଼ କଥା ଗୋଟେ, ଯାହାକି ବ୍ୟାଙ୍କିଙ୍ଗ ଏକ୍ଜାମରେ କେବେ ହୋଇନଥିଲା, ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଗତ ବର୍ଷ 2016 PO exam, 2016 SBI PO exam, ଠିକ୍ ଅଛି, ଯେଉଁ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନରେ ମେନସନ୍ ହୋଇନଥିଲା ଯେ SBI PO ଯେଉଁ ମେନ୍ ଏକ୍ଜାମ୍ ହୋଇଛି, ତା'ର ଇଣ୍ଡିଭିଜୁଆଲ୍ କଟଅଫ୍ କିଛି ନାହିଁ। କିନ୍ତୁ ଯେବେ ପ୍ରିଲିମ୍ ଏକ୍ଜାମ୍ ପରେ ପିଲାମାନେ ମେନ୍ ଏକ୍ଜାମ୍ ଦେଲେ, ସେତେବେଳେ ସମଥିଙ୍ଗ 14 ବା 15 ଜଣ ପିଲାଙ୍କର ମ୍ୟାଥମେଟିକ୍ସ ଅର୍ ରିଜନିଂ ଯେକୌଣସି ଗୋଟେ ସବଜେକ୍ଟରେ ମିନିମମ୍ 0 ରହିଛନ୍ତି, ସେମାନେ ଜବ୍ ପାଇଛନ୍ତି। ଯେହେତୁ ଏଠି ମେନସନ୍ କରିନି ଯେ କିଛି ବି ଇଣ୍ଡିଭିଜୁଆଲ୍ କଟଅଫ୍ ମାଗିବନି ବୋଲି, କିନ୍ତୁ ପିଲା 0 ରଖିକିରି ମଧ୍ୟ କ୍ୱାଲିଫାଏ କରିଛନ୍ତି, ଯାହାକି ଏଇଟା ବହୁତ ବଡ଼ ସେନ୍ସେସନାଲ୍ ନ୍ୟୁଜ୍, ଯାହାକି ପିଲାକୁ ଇମୋସନାଲ୍ ବହୁତ ହାର୍ଟକୁ ବହୁତ ଧୋକା ଦେଇଛି। ଏବଂ ସେଥିପାଇଁ କିଛିଟା ଷ୍ଟୁଡେଣ୍ଟ ଦିଲ୍ଲୀ, ବିହାର ଏମିତି କିଛି ଷ୍ଟେଟ୍ରୁ ଯାଇକି କମ୍ପ୍ଲେନ୍ କରିଛନ୍ତି, ସୁପ୍ରିମକୋର୍ଟରେ ଆମର କେସ୍ ଲଗାଇଛନ୍ତି ଏବଂ ସେଥିଲାଗି SBI ଏପର୍ଯ୍ୟନ୍ତ କୌଣସି ଡିସିସନ୍ ନେଇପାରିନି ଏବଂ ସେଇଟାକୁ ସେ ପିଲାମାନଙ୍କୁ ଜବ୍ ଯେକୌଣସି ପାଇସାରିଛନ୍ତି ଅଲରେଡ଼ି, ସେମାନଙ୍କୁ ବାହାର କରିବ ବା ନ କରିବ, ସେ କେସ୍ ବର୍ତ୍ତମାନ ଚାଲିଛି। ଏବଂ ସେ କେସ୍ ସାୟଦ ବୋଧେ 24 ଏପ୍ରିଲରେ ତା'ର ଶୁଣାଣି ଆସିବ ଏବଂ ସେଇଟା ହେଲା ପରେ SBI ତା'ର ପ୍ରିଲିମ୍ ଏକ୍ଜାମ୍ କରିବ। ସେଥିଲାଗି ଯେ ଏକ୍ଜାମ୍ ଯେଉଁଟା ଏପ୍ରିଲ ମେରେ ହେବାର ଥିଲା ପ୍ରିଲିମ୍, ସେଥିଲାଗି ସିଏ ଘୁଞ୍ଚି ଯାଇକରି ଜୁଲାଇ ଅଗଷ୍ଟ ହୋଇଯାଇଛି। ଏବଂ ଏ କେସ୍ଟା ସମାଧାନ ହେଲା ପରେ ଆପଣମାନଙ୍କୁ ସେ ଡେଟ୍ ଦେବ, କେଉଁ ଏକ୍ଜାମ୍ କେବେ କ'ଣ। ସେଥିପାଇଁ ବହୁତ ବଡ଼ ଏଇଟା ଗୋଟେ କଥା, ଯାହାକି ବ୍ୟାଙ୍କିଙ୍ଗ ଏକ୍ଜାମ୍ରେ କେବେ ହୋଇନଥିଲା। ପିଲା 0 ରଖି ବି ଏକ୍ଜାମ୍ କ୍ୱାଲିଫାଏ କରି ଜବ୍ ପାଇଛନ୍ତି, ଯାହାକି ବହୁତ ବଡ଼ ଦୁଃଖର କଥା। ପିଲାମାନେ ପାଠ ପଢ଼ି ବି ପାଇନାହାନ୍ତି, କିନ୍ତୁ ଯେଉଁମାନେ 0 ରଖିଛନ୍ତି ସେମାନେ ବି ଏକ୍ଜାମ୍ରେ ପାଇଛନ୍ତି। ତେଣୁ ସେ ପିଲାଙ୍କୁ ସେ ଜବ୍ରୁ ବାହାର କରିବ ବା କ'ଣ କରିବ, ସେଥିଲାଗି କିଛି ବି ସ୍ପଷ୍ଟ ହୋଇପାରୁନି। ସେଥିଲାଗି ସେ ଏକ୍ଜାମ୍ ପୋଷ୍ଟପୋନ୍ କରିଛି। କେସ୍ର ଫଇସଲା ହେଲା ପରେ ସେ ପୁଣି ନୂଆ ଡେଟ୍ ବାହାର କରିବ। ଏକ୍ଜାମ୍ ହେବ, କିନ୍ତୁ ଏପ୍ରିଲ ମେରେ ନ ହୋଇ ଜୁଲାଇ ଅଗଷ୍ଟରେ ସେ ଏକ୍ଜାମ୍ କରିବ। Thank you. ଏ ଥିଲା SBI exam କାହିଁକି ପୋଷ୍ଟପୋନ୍ ହୋଇଛି, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଏବଂ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କୁ ଅପଲୋଡ଼ କରି ଆପଣମାନଙ୍କୁ ଦେଖାଇବି। ଏବଂ ମୋର ଏତିକି ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଇଡ଼୍ରେ ଯେଉଁ ଘଣ୍ଟି ବେଲ୍ଟା ଅଛି, ତାକୁ ଆପଣ ଦୟାକରି କ୍ଲିକ୍ କରିଦିଅନ୍ତୁ। ଆପଣ ନ୍ୟୁ ନ୍ୟୁ ନୋଟିଫିକେସନ୍ ସବୁ ପାଇପାରିବେ। Thank you, good night.